ବୋକା ବାଳକ। ତା ଭଳି ବୋକା ବୋଧହୁଏ ଆଉ କେହି ନଥିବେ। ତାର ପ୍ରତ୍ୟେକ କଥାବାର୍ତ୍ତା, ଚାଲିଚଳନ, ଢଙ୍ଗଢାଙ୍ଗ ଏପରି ବିଚିତ୍ର ଥିଲା ଯେ ଲୋକେ ତାକୁ ମଜାରେ ବୋକାରାମ ବୋଲି ଡାକୁଥିଲେ। କିନ୍ତୁ ବୋକାରାମ ବୋକା ପରି ବ୍ୟବହାର କରୁଥିଲେ ମଧ୍ୟ ଲୋକଙ୍କୁ ମହାନ ଶିକ୍ଷା ଦେଉଥିଲା। ବୋକାରାମ ସବୁବେଳେ ଦୁଇ ରଙ୍ଗୀ ପୋଷାକ ପିନ୍ଧୁଥିଲା ଏବଂ ମୁଣ୍ଡିରେ ଗୋଟିଏ ଏପରି ଟୋପି ପିନ୍ଧୁଥିଲା, ଯେଉଁ ଟୋପିର ଦି କଡ଼ରେ ଦୁଇଟି ଘଣ୍ଟି ଝୁଲୁଥିଲା। ସେ ଯେତେବେଳେ ଗାଁର ରାସ୍ତାରେ ଯାଏ, ଲୋକେ ତାକୁ ଦେଖି ଘରର କବାଟ ବନ୍ଦ କରିଦିଅନ୍ତି ଏବଂ ପିଲାଙ୍କୁ ତା ପାଖକୁ ଛାଡ଼ନ୍ତି ନାହିଁ। କିନ୍ତୁ ଗାଁରେ ସେ ଏପରି ବିଚିତ୍ର ଲୀଳା କରେ ଯେ ଲୋକେ କବାଟ ଖୋଲି ଘରୁ ବାହାରି ଆସି ତା ଚାରିଆଡ଼େ ରୁଣ୍ଡ ହୋଇଯାଆନ୍ତି। ପିଲାଏ ତାକୁ ଦେଖି ତାଳି ମାରି ହସନ୍ତି। ଶହ ଶହ ବୁଢ଼ା ପିଲା ମାଇପିଙ୍କ ପାଇଁ ସେ ହସର ପେଢ଼ି ହୋଇପଡ଼େ। ଥରେ ଗାଁଠାରୁ ପ୍ରାୟ 4 କିଲୋମିଟର ଦୂର ପାହାଡ଼ ଉପରେ ଏକ ବଡ଼ ମେଳା ହେଉଥାଏ। ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି। ଯାତ୍ରା ପାଖକୁ ପହଞ୍ଚିବାକୁ ହେଲେ ବଡ଼ ପାହାଡ଼ଟିଏ ଚଢ଼ି ଓହ୍ଲାଇ ଯିବାକୁ ହୁଏ। ବୋକାରାମ ମହାଶୟ ଗାଁର କିଛି ଲୋକଙ୍କ ସହ ମେଳା ଦେଖିବାକୁ ବାହାରିଲା। ଲୋକେ ଖାଇ ପିଇ ଦିନ 10ଟା ବେଳକୁ ମେଳା ଦେଖିବାକୁ ଯାଆନ୍ତି। 4 କିଲୋମିଟର ରାସ୍ତା, କିନ୍ତୁ ପହଞ୍ଚିବାକୁ 3 ଘଣ୍ଟା ଲାଗିଯାଏ। ଖରା ଦିନ, ତାତି ସହି ହେଉନଥାଏ। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ପାହାଡ଼ ଚଢ଼ୁ ଚଢ଼ୁ ଲୋକେ ହାଲିଆ ହୋଇ ଦଣ୍ଡେ ଗଛ ଛାଇ ଦେଖି ବସି ପଡ଼ନ୍ତି। ପୁଣି ଉଠି ଚାଲନ୍ତି। ପାଦକୁ ଘୋଷାଡ଼ି ଘୋଷାଡ଼ି ଲୋକେ ଚାଲନ୍ତି। ପୁଣି ଦଣ୍ଡେ ବିଶ୍ରାମ ନିଅନ୍ତି। ମେଳା ପାଖରେ ପହଞ୍ଚିଲା ବେଳକୁ ଦେହରେ ଆଉ ପ୍ରାଣ ଥିଲା ପରି ଲାଗେ ନାହିଁ। କିନ୍ତୁ ବୋକାରାମ କଥା ଅଲଗା। ସେ ପାହାଡ଼ ଚଢ଼ିଲା ବେଳକୁ ଉଚ୍ଚ ସ୍ୱରରେ ଗୀତ ଗାଇ ନାଚି ନାଚି ଯାଏ, ସତେ ଯେପରି ତାକୁ କିଛି କଷ୍ଟ ଲାଗୁନାହିଁ। ପାହାଡ଼ ଚଢ଼ିଲେ ତାକୁ ଖୁସି ଲାଗୁଛି। ବୋକାରାମର ଏହି ଓଲଟା ରୀତି ଦେଖି ଲୋକେ ଭାବନ୍ତି ନିର୍ବୁଦ୍ଧିଆଟାଏ। କଷ୍ଟ ଲାଗିଲେ ମଧ୍ୟ ହସୁଛି, ଗୀତ ଗାଉଛି। ଅସହ୍ୟ ଖରାରେ ପାହାଡ଼ ଚଢ଼ିବା କାଠିକର ପାଠ। ଲୋକେ ପାଦ ଘୋଷାଡ଼ି ପାରୁନାହାନ୍ତି, ଅଥଚ ଏ ପିଲାଟି ଗାଉଛି ଆଉ ହସୁଛି। ଲୋକେ ଭାବୁଥିଲେ ତାପରି ବୋକା ବୋଧହୁଏ ଜଗତରେ ଆଉ କେହି ନାହାନ୍ତି। ଅନ୍ୟ କେତେ ଗାଁର ଲୋକେ ଭାବିଲେ, ବୋକାରାମ ବୋଧହୁଏ କିଛି ମନ୍ତ୍ରଯନ୍ତ୍ର ଜାଣିଛି, ନହେଲେ ଏତେ କଷ୍ଟରେ ନାଚନ୍ତା କିପରି? ପାହାଡ଼ ଚଢ଼ା ଶେଷ ହେବା ପରେ ପରେ ଓହ୍ଲାଇବା ପାଳି। ଲୋକଙ୍କ ମନରେ ଖୁସିର ସୀମା ରହିଲା ନାହିଁ। ଏଥର ଆଉ କଷ୍ଟ ନାହିଁ, ଦୌଡ଼ି ଦୌଡ଼ି କି ଯାଇ ହେବ। କିନ୍ତୁ ବୋକାରାମର କଥା ଅଲଗା। ସେ କାନ୍ଦୁଛି କାହିଁକି? ଲୋକେ ତାର ଏହି ଅଜବ ଭେଳିକି ଦେଖି ଆଉ ସମ୍ଭାଳି ପାରିଲେ ନାହିଁ। ବୋକାରାମ ଗଡ଼ାଣିଆ ରାସ୍ତାରେ ଚାଲିପାରୁନାହିଁ, ଗୋଡ଼ ଘୋଷାଡ଼ୁଛି, ଅଥଚ ପାହାଡ଼ ଚଢ଼ିବା ବେଳକୁ ତ ଡେଉଁଥିଲା, ନାଚୁଥିଲା ଆଉ ଗୀତ ଗାଉଥିଲା। ବୋକାରାମର ଏହି ବିଚିତ୍ର ବ୍ୟବହାର ଦେଖି କେତେଜଣ ଗାଁ ଲୋକେ ତାକୁ ପଚାରିଲେ, ଆରେ ବୋକା, ଏ କି କଥା? ଚଢ଼ିବା ବେଳେ ହସୁଛୁ ଆଉ ଓହ୍ଲାଇବା ବେଳେ କାନ୍ଦୁଛୁ, ଏହାର ରହସ୍ୟ କ'ଣ? ବୋକା ଜୋରରେ ତାଳି ମାରି କହିଲା, ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି। ତୁମେ ମୋତେ ପ୍ରଶ୍ନ ପଚାରିବ ଆଉ ମୁଁ ଉତ୍ତର ଦେବି। ବୋକା କହିଲା, ବୁଝିଲ, ମୁଁ ଯେତେବେଳେ ପାହାଡ଼ ଉପରେ ଚଢ଼ୁଥିଲି, ଏହାପରେ ଓହ୍ଲାଇବା କଥା ଭାବି ସେଇ ଖୁସିରେ ନାଚୁଥିଲି, ଗାଉଥିଲି, ଚଢ଼ିବାର କଷ୍ଟ ହିଁ ଭୁଲି ଯାଇଥିଲି। ମୁଁ ଭାବୁଥିଲି ଯେ ସତରେ ତଳକୁ ଓହ୍ଲାଉଛି। କିନ୍ତୁ ମୁଁ ଯେତେବେଳେ ଏବେ ଗଡ଼ାଣିଆ ରାସ୍ତାରେ ତଳକୁ ଓହ୍ଲାଉଛି, ଏହାପରେ ପାହାଡ଼ ଉଠିବା କଥା ଭାବି ମୋ ମନ ଦୁଃଖରେ ଭରି ଯାଉଛି, ସେଇଥିପାଇଁ କାନ୍ଦୁଛି। ବୋକାରାମର ଏହି ବୋକାମି ସମସ୍ତେ ହୁଏତ ବୁଝିପାରିବେ ନାହିଁ, କିନ୍ତୁ ଏ ବୋକା ଯେ ସବୁଠାରୁ ଚାଲାକ, ଏଥିରେ ସନ୍ଦେହ ନାହିଁ। ତ ବନ୍ଧୁମାନେ, ଏ ବୋକାରାମର କଥାରୁ ଆମେ ଶିଖୁ ଯେ ଜୀବନରେ ଆମେ ସୁଖ ଥାଆନ୍ତୁ କିମ୍ବା ଦୁଃଖରେ ଥାଆନ୍ତୁ, ଅତ୍ୟଧିକ ଖୁସି କିମ୍ବା ଅତ୍ୟଧିକ ଦୁଃଖୀ ହେବା ଆବଶ୍ୟକ ନୁହେଁ। କାହିଁକିନା ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ଲାଗି ରହିଛି। ଯଦି ସୁଖ ପରେ ଆମେ ଅତ୍ୟଧିକ ଖୁସି ହେଇଯିବା ଏବଂ ଦୁଃଖ ସମୟରେ ପୁରା ଭାଙ୍ଗି ପଡ଼ିବା, ତାହେଲେ ଏ ଜୀବନ ଅସହ୍ୟ ହୋଇଯିବ। ତେଣୁ ସମସ୍ତେ ଜୀବନର ଏହି ସତ୍ୟକୁ ଗ୍ରହଣ କରି ଚଳିବା ଉଚିତ।